ରିପ୍ରେଜେଣ୍ଟେଟିଭ୍ସ ଯେଉଁମାନେ ଆଜି ଏଠି ଏ ଦିବସରେ ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜିର ନ୍ୟାସନାଲ ପ୍ରେସ୍ ଡେରେ ମୁଁ ମୋର ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆମେ ଯଦି ଟିକେ ପଛକୁ ଯିବା ଏବଂ 1947 ପୂର୍ବର ଯଦି ଆମେ ହିଷ୍ଟ୍ରି ପୁଣି ଥରେ ପଢ଼ିବା, ଆମେ ଉଲ୍ଟେଇକି ଦେଖିବା, ଆମେ କେବେ ବି ଫ୍ରିଡମ୍ ଲାଭ କରିନଥାନ୍ତେ ଯଦି ସେତେବେଳେ ଗଣମାଧ୍ୟମ ନଥାନ୍ତା। ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଠନରେ ପ୍ରମୁଖ ଭୂମିକା ରହିଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କାଳୀଚରଣ। ତୃତୀୟ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ସାମନ୍ତରାୟ। ଅନିଶା ମହାନ୍ତି, ଏକାଡେମୀ ଅଫ ଅଛନ୍ତି କାଳୀଚରଣ ରଞ୍ଜିତ। ଅନୁଷ୍ଠିତ ହୋଇଥିଲା, ସେଥିରେ ଶ୍ରୀଯୁକ୍ତ ଦାସ ଅଂଶ।
ଏଠାରେ ଉପସ୍ଥିତ ଯେଉଁମାନେ ଅଛନ୍ତି ଗଣମାଧ୍ୟମର ବନ୍ଧୁମାନେ, ଆମ ବିଭାଗର କର୍ମଚାରୀମାନେ, ଆମର ଡାଇରେକ୍ଟ ଟେକ୍ନିକାଲ ମହୋଦୟ, ଉପସ୍ଥିତ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଗଣମାଧ୍ୟମର ଗୁରୁତ୍ୱ ଉପଲବ୍ଧି ପୂର୍ବକ ଗଣମାଧ୍ୟମର ସୁରକ୍ଷା ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ 1966 ମସିହା ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ କାଉନସିଲ୍ ଗଠନ ହୋଇଥିଲା। ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ଦିବସ ଉପଲକ୍ଷେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଚତୁର୍ଥ ସ୍ତମ୍ଭ ଆହୁରି ଦିନକୁ ଦିନ ମଜବୁତ ହଉ। ଯେତିକି ଚତୁର୍ଥ ସ୍ତମ୍ଭ ମଜବୁତ ହେବ, ଆମର ଗଣତନ୍ତ୍ର ସେତିକି ମଜବୁତ ହେବ, ଏତିକି ଆଶା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ମହୋଦୟ ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ଆମର ଅନୁରୋଧ ରକ୍ଷା କରି ଆମ ସହ ଯୋଗ ଦେଇଥିବାରୁ ବିଭାଗ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି କାର୍ଯ୍ୟକ୍ରମର ତଥା ଆମର ନିର୍ଦ୍ଦେଶକ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛୁ। ତାଙ୍କର ସଦୟ ଉପସ୍ଥିତି ପାଇଁ ମୁଁ ବିଭାଗ ତରଫରୁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା। ଶେଷରେ ବିଭିନ୍ନ ଗଣମାଧ୍ୟମ ଯୋଗାଯୋଗ ଅନୁଷ୍ଠାନର ଛାତ୍ରଛାତ୍ରୀ, ବିଜ୍ଞ ଶ୍ରୋତା, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି,